ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଉଚ୍ଚ ଶିକ୍ଷାରେ ଜାତୀୟ ଶିକ୍ଷାନୀତି ପ୍ରଚଳନ, ସ୍ନାତକୋତ୍ତର ହେବ 4 ବର୍ଷ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ବଢ଼ିଲା ରେଜିଷ୍ଟ୍ରେସନ ତାରିଖ, କିପରି କରିବେ ଆବେଦନ ଜାଣନ୍ତୁ ତାରିଖ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବଢ଼ିଲା ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଆବେଦନ କରିବାର ଶେଷ ତାରିଖ, ଏଣିକି ଏତିକି ତାରିଖ ପର୍ଯ୍ୟନ୍ତ କରିପାରିବେ ରେଜିଷ୍ଟ୍ରେସନ। ଓଡ଼ିଶା ନର୍ସିଂ କ୍ୟାଡରର ଡ୍ରେସ୍ କୋଡ୍ ପରିବର୍ତ୍ତନ, ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ଭୁବନେଶ୍ୱରରେ ଆଉ ଏକ ହତ୍ୟା, ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଡିସେମ୍ବର 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହେବାକୁ ଅନୁମୋଦନ ହୋଇଛି, ଯାହା ଉଚ୍ଚଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ କ'ଣ ହେବ ପରିବର୍ତ୍ତନ, ନଜର ପକାନ୍ତୁ। 3 ବର୍ଷ ବଦଳରେ 4 ବର୍ଷର ସ୍ନାତକ ପାଠପଢ଼ା। ପ୍ରତ୍ୟେକ ବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ଦିଆଯିବ। Extra curricular activity, NCC, NSS ଆଦି ପାଇଁ କ୍ରେଡିଟ୍ ଦିଆଯିବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟ ଚୟନ କରିପାରିବେ। ଏକାଧିକ ଥର ଶିକ୍ଷାନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହା ସହ 7 ବର୍ଷ ଭିତରେ ନିଜର ପାଠ୍ୟକ୍ରମ ଶେଷ କରିପାରିବେ। ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ନୂତନ ଶିକ୍ଷାନୀତି ସହାୟକ ହେବ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏହାକୁ କାର୍ଯ୍ୟରେ ପରିଣତ କରିବା ବଡ଼ ଚ୍ୟାଲେଞ୍ଜ। କାରଣ ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ଏପର୍ଯ୍ୟନ୍ତ ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକ ନାହାନ୍ତି। ଏହା ସହ ପିଲା ଥରେ ଶିକ୍ଷାନୁଷ୍ଠାନ ଛାଡ଼ିଲେ ପୁଣି ଶିକ୍ଷାନୁଷ୍ଠାନକୁ ଫେରିବା ବାସ୍ତବରେ କେତେ ସମ୍ଭବ, ଏହିସବୁ ଦିଗକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 4 ବର୍ଷ ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଆଗକୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷାରେ ଏହାକୁ ଲାଗୁ କରିବାକୁ ଯୋଜନା ହେଉଛି। କିନ୍ତୁ ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି, ତାହା ଆଗକୁ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସାରା ଦେଶରେ ଯୁବପିଢ଼ିଙ୍କୁ ରୋଜଗାର ସୁଯୋଗ ଦେବା ପାଇଁ ଆରମ୍ଭ ହେଉଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବର୍ତ୍ତମାନ ଏହି ଯୋଜନା ନେଇ ଆସିଛି ଏକ ଖୁସି ଖବର। ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ ସମୟ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ କରିପାରି ନଥିବା ଯୁବବର୍ଗଙ୍କ ପାଇଁ କେନ୍ଦ୍ର ସରକାର ଆଉ ଏକ ସୁଯୋଗ ଆଣିଛନ୍ତି। ପୂର୍ବରୁ ଏହି ତାରିଖ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଇଛନ୍ତି କେନ୍ଦ୍ର ସରକାର। ଏବେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2024ରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ଆଧାର କାର୍ଡ଼ ଥିବା ନିତ୍ୟାନ୍ତ ଆବଶ୍ୟକ। ଆଧାର କାର୍ଡ଼ ସହ ପ୍ରାର୍ଥୀଙ୍କ ଶୈକ୍ଷିକ ଦସ୍ତାବିଜ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆବଶ୍ୟକ। କିପରି କରିବେ ପଞ୍ଜୀକରଣ? ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଫର୍ମ ପୂରଣ କରିବା ପାଇଁ ପ୍ରଥମେ ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ରେଜିଷ୍ଟ୍ରେସନ୍ ଲିଙ୍କ ଉପରେ କ୍ଲିକ୍ କରି ଆବଶ୍ୟକୀୟ ତଥ୍ୟ ପୂରଣ କରି ପଞ୍ଜୀକରଣ କରିବାକୁ ହେବ। ରେଜିଷ୍ଟ୍ରେସନ୍ ପରେ ପ୍ରାର୍ଥୀ ଫର୍ମରେ ମଗାଯାଇଥିବା ଅନ୍ୟ ଡିଟେଲ୍ସ ଅପଲୋଡ଼ କରନ୍ତୁ। ଶେଷରେ ଫର୍ମ ପୂରଣ ପରେ ଏହାକୁ ସବମିଟ୍ କରନ୍ତୁ। ଆପଣଙ୍କ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇପାରିବ। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ନୂଆପଡ଼ା ରେଳ ଷ୍ଟେସନ ନିକଟ ରେଳ ଧାରଣାରେ କେହି ଦୁର୍ବୃତ୍ତ ଏକ ବଡ଼ ପଥର ରଖିଦେଇଥିଲା। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରେନ୍। ଗତକାଲି ରାତି ପ୍ରାୟ 10ଟାରେ ନୂଆପଡ଼ା ରେଲୱେ ଫାଟକରେ 100 ମିଟର ପୂର୍ବରୁ ଟ୍ରେନ୍ ଲାଇନ୍ ଉପରେ ଏକ ପଥର ପଡ଼ିଥିଲା। ବଡ଼ ପଥର ଦେଖି ଟ୍ରେନ୍କୁ ଅଟକାଇ ଦେଇଥିଲେ ଲୋକୋ ପାଇଲଟ। ପରେ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ପରେ ଅନ୍ୟ ଟ୍ରାକରେ ଯାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଖବର ପାଇ ନୂଆ ଏସ୍ପି ଟିମ୍ ସହ ପହଞ୍ଚି ଟ୍ରେନ୍ ଲାଇନ୍ରୁ ପଥର ହଟାଇବା ସହ ତଦନ୍ତ ଚଳାଇଛନ୍ତି। ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟ ସମିତି ଏନ୍ଭିଏସ୍ ପୁଣି ଥରେ 9 ଓ ଏକାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଆବେଦନ କରିବାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ଯେଉଁମାନେ ନିଜ ପିଲାମାନଙ୍କୁ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଏବଂ ଧାର୍ଯ୍ୟ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି, ବର୍ତ୍ତମାନ 19 ନଭେମ୍ବର 2024 ପର୍ଯ୍ୟନ୍ତ ତାଙ୍କୁ ଆଉ ଏକ ସୁଯୋଗ ମିଳିଛି। ଆଗ୍ରହୀ ବିଦ୍ୟାର୍ଥୀମାନେ navodaya.gov.inର ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା କିପରି କରିବେ? ସର୍ବପ୍ରଥମେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲି ୱେବସାଇଟ୍ navodaya.gov.inକୁ ଯାଆନ୍ତୁ। ମୂଳ ପୃଷ୍ଠାରେ ଥିବା JNVST 2024 ପଞ୍ଜୀକରଣର ଲିଙ୍କରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ କରନ୍ତୁ ଏବଂ ଆପଣଙ୍କ ଖାତାକୁ ଲଗ୍ଇନ୍ କରନ୍ତୁ। ନାମ, ଜନ୍ମ ତାରିଖ, ଶିକ୍ଷାଗତ ବିବରଣୀ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ପରି ଆବେଦନ ଫର୍ମରେ ସମସ୍ତ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ଫଟୋ, ପିତାମାତାଙ୍କ ଦସ୍ତଖତ, ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର ଏବଂ ସାମ୍ପ୍ରତିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରମାଣପତ୍ର ଭଳି ଆବଶ୍ୟକୀୟ ଦଲିଲଗୁଡ଼ିକୁ ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ ଦିଅନ୍ତୁ ଏବଂ ଫର୍ମ ଦାଖଲ କରନ୍ତୁ। ଭବିଷ୍ୟତର ଆବଶ୍ୟକତା ପାଇଁ ଆବେଦନ ଫର୍ମର ଏକ କପି ଡାଉନଲୋଡ଼୍ କରନ୍ତୁ। ପରବର୍ତ୍ତୀ ଖବର, ନର୍ସଙ୍କ ଡ୍ରେସ୍ କୋଡ଼୍କୁ ନେଇ ପରିବର୍ତ୍ତନ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ଼୍ ବଦଳିଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ବର୍ଗର ନର୍ସ କେଉଁ ରଙ୍ଗର ଡ୍ରେସ୍ କୋଡ଼୍ ପିନ୍ଧିବେ। ସୂଚନା ଅନୁଯାୟୀ, ସିନିୟର ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ଼୍ ଈଷତ୍ ବାଇଗଣୀ ରଙ୍ଗର ହୋଇଛି। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ କେୟନ ବ୍ଲୁ ରଙ୍ଗର ପୋଷାକ ପରିଧାନ କରିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଡ୍ରେସ୍ କୋଡ଼୍ ଧଳା ରଙ୍ଗର ରହିଛି। ଏଥିସହ ଜେନେରାଲ ୱାର୍ଡ଼ରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବେ। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଆତଙ୍କରାଜ ବୃଦ୍ଧି ପାଉଛି। ଏହା ସହିତ ବଢ଼ିବାରେ ଲାଗିଛି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା। ବର୍ତ୍ତମାନ ଭୁବନେଶ୍ୱରରେ ଆଉ ଏକ ହତ୍ୟା ମାମଲା ସାମ୍ନାକୁ ଆସିଛି। ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାଟି ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ତେବେ ପ୍ରାଣ ହରାଇଥିବା ଯୁବକ ଜଣକ ୟୁନିଟ୍ 6 ଅଞ୍ଚଳର ବୋଲି ସୂଚନା ମିଳିଛି। ମାମଲା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଏହାର ଛାନଭିନ ଜାରି ରଖିଛି। ସ୍ଥାନୀୟ ନିଶା ନିବାରଣ କେନ୍ଦ୍ରରେ ଯୁବକ ଜଣକୁ ପିଟି ପିଟି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପ୍ରକାଶ ପାଇଛି। ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଛଡ଼ା ଯାଇଥିବା ଜଣାଯାଇଛି। କିନ୍ତୁ ଆଜି ଯୁବକଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଯୁବକଙ୍କ ମୃତଦେହ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ଡିସେମ୍ବର 4ରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଏଥିପାଇଁ ନୌସେନା ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଏହି ଅପରେସନ ଡେମନଷ୍ଟ୍ରେସନ ବା ପରିଚାଳନାଗତ ପ୍ରଦର୍ଶନୀରେ ନୌସେନା ନିଜର ଅଜେୟ ସାମୁଦ୍ରିକ କ୍ଷମତା ଓ ଶକ୍ତି ପ୍ରଦର୍ଶନ କରିବା ଲାଗି ପ୍ରସ୍ତୁତ କରିଛି। ଏହି କାର୍ଯ୍ୟକ୍ରମରେ ନୌସେନା ବହୁମୁଖୀ କ୍ଷମତାକୁ ପ୍ରଦର୍ଶିତ କରିବ, ନାଗରିକଙ୍କ ମଧ୍ୟରେ ସମୁଦ୍ରକୁ ନେଇ ସଚେତନତା ବୃଦ୍ଧି କରିବ ଏବଂ ଭାରତର ସମୃଦ୍ଧ ସାମୁଦ୍ରିକ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରିବାରେ ସହାୟକ ହେବ। ତେବେ ନୌସେନା ପକ୍ଷରୁ ହେଉଥିବା ଏହି ଅପରେସନ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମକୁ ସମୁଦ୍ର କୂଳରୁ ଲାଇଭ୍ ପ୍ରଦର୍ଶନକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ବସିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।